ଦୂର ହେଉଛି ଆଳୁ ସଙ୍କଟ। ଗତକାଲି କିଛି ଆଳୁ ଟ୍ରକ୍ ଓଡ଼ିଶା ଭିତରକୁ ପ୍ରବେଶ କରିଥିଲା। ଏବେ ପଶ୍ଚିମବଙ୍ଗରୁ ଟ୍ରକ୍ ଆସି ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି। ଏହି ଟ୍ରକ୍ ସବୁ ଆସି ରାଜ୍ୟର ବିଭିନ୍ନ ସ୍ଥାନରେ ପହଞ୍ଚିବା ପରେ ଆଳୁର ଅଭାବ ଆଉ ରହିବ ନାହିଁ ବୋଲି ଜଣାପଡ଼ିଛି। ତେବେ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ପାଇଁ ଆହୁରି 2 ଦିନ ଲାଗିପାରେ ବୋଲି ଅନୁମାନ କରାଯାଉଛି। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସୁନଥିବାରୁ ଗୋଟିଏ ଦିନରେ ଦର 10 ଟଙ୍କା ବଢ଼ିଥିଲା। ଗତକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ଆଳୁ 60 ଟଙ୍କାରେ ବିକ୍ରି ହୋଇଥିଲା। ଚଢ଼ା ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ପଶ୍ଚିମବଙ୍ଗରେ ଧର୍ମଘଟ ଫଳରେ ଗତ 3-4 ଦିନ ଧରି ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ ରହିଥିଲା। ସ୍ଥିତି ସ୍ୱାଭାବିକ କରିବାକୁ ମମତାଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଗତ କିଛି ଦିନ ଧରି ଲାଗି ରହିଥିବା ଆଳୁ ସଙ୍କଟକୁ ନେଇ ଏବେ ଚାରିଆଡ଼େ ଚିନ୍ତାରେ ରହିଥିବା ବେଳେ ଆଳୁ ଟ୍ରକ୍ ମଧ୍ୟ ପହଞ୍ଚିଛି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅଞ୍ଚଳରେ। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିକଟସ୍ଥ ତପ୍ତପାଣିର ମୁଖ୍ୟ ରାସ୍ତା ଉପରେ ଆମେ ଛିଡ଼ା ହେଇଛୁ ଏବଂ ଆମେ ଦେଖିଲୁ ଯେ ଗୋଟେ ଆଳୁ ବୋଝେଇ ଟ୍ରକ୍ରୁ ଅନଲୋଡ଼ କରି କିଛି ଟ୍ରକ୍ ମଧ୍ୟ ଗାଁ ଗହଳିକୁ ଯାଉଛି। ଆସନ୍ତୁ ପଚାରି ବୁଝିବା ଯେ ଟ୍ରକ୍ଟି କେଉଁଠୁ ଆସିଲା ଏବଂ କୁଆଡ଼େ ଯାଉଛି ଏବଂ ଆଳୁ ଅନଲୋଡ଼ କରି ମାଲ କେଉଁଠିକି ପଠାଯାଉଛି।
वो तो वेस्ट बंगाल से आया, वो क्या बोल रहा है, वो जामसुला बॉर्डर हो गया गाड़ी सीधा आया बालेश्वर से, तो उड़ीसा बाले उड़ीसा पहुंच गया बरहमपुर।
बरहमपुर से अभी तक कहाँ जाओ?
अभी तो दीघा पंडित में है।
दीघा पंडित से?
दीघा पंडित खाली करके चला जाएगा आंध्रा।
ଆଗରୁ ଆଜ୍ଞା ଆଳୁ ବୋଲି ମିଳୁନଥିଲା, ପୁରା ସଙ୍କଟ ଥିଲା, ଛାଡ଼ୁନଥିଲେ। ୱେଷ୍ଟବେଙ୍ଗଲରୁ ଆଳୁ ଆସୁନଥିଲା। ଏବେ ଅଲରେଡ଼ି ସବୁ ଜାଗାକୁ ସବୁ ପାତି ପହଞ୍ଚୁଛି, କିଛି ଅସୁବିଧା ନାହିଁ ଆଳୁ। ହଁ, ଟ୍ରକ୍ ଆସିଲା ପରେ ସମସ୍ତଙ୍କୁ ଯାହାର ଯେତିକି ଥାଉଛି ଆଳୁ ସେମିତି ଦେଉଛନ୍ତି। ଆଉ ଆସ୍ତେ ଆସ୍ତେ ଆହୁରି କମି କମି ଆସିବ। ଯେଉଁ 30, 30, 32, 28 ବିକୁଥିଲେ, ସେଇଭଳି ରହିବ ଦରଦାମ। ସେପଟେ ଆଳୁ ହେଲେ ଆମର ଏପଟେ ତ ଆଳୁ ମିଳିଲାନି। ଏବେ ଆସିଲା, ଆସିଲୁ ସମସ୍ତେ ସମାଧାନ ହେଇଗଲା।
ଆସ୍ତେ ଆସ୍ତେ ପରିସ୍ଥିତି ସ୍ୱାଭାବିକ ହେଉଛି ଏବଂ ଆଳୁର ଯାହା ସଙ୍କଟ ମଧ୍ୟ ରହିଛି, ତାହା ମଧ୍ୟ ଶୀଘ୍ର ଦୂର ହୋଇଯିବ ବୋଲି ଆଶା ମଧ୍ୟ କରାଯାଉଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।